ସର୍ବପ୍ରଥମେ ପ୍ରଭୁ ଜଗନ୍ନାଥଙ୍କୁ ତାଙ୍କ ଅଶେଷ କୃପାରୁ ଆଜି ଏକଥା ସମ୍ଭବ ହେଇଛି। ଆମ ଦଳର ସୁପ୍ରିମୋ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ, ସର୍ବୋପରି ବସ୍ତା ନିର୍ବାଚନ ମଣ୍ଡଳୀର ସମସ୍ତ ସାଧାରଣ ଜନତାଙ୍କର ଆଶୀର୍ବାଦ ଫଳରେ ଏସବୁ ସମ୍ଭବ ହେଇଛି। ସେମାନଙ୍କୁ ମୋ ଅନ୍ତରର ନିଭୃତ କୋଣରୁ ଅଶେଷ ସାଧୁବାଦ ଦେଉଛି। ଧନ୍ୟବାଦ।
କେତେ ମନ ଭିତରେ ଏକ୍ସାଇଟେଡ୍, ପ୍ରଥମ ଥର ପାଇଁ ପ୍ରବେଶ କରୁଛନ୍ତି ବିଧାନସଭା ଭିତରେ?
ନିଶ୍ଚିନ୍ତ ଭାବରେ ସେଇ କଥା କହିବି, ଜଗନ୍ନାଥଙ୍କୁ ଅଶେଷ କୃପା ରହିଛି। ମୁଁ ଲୋକଙ୍କ ସେବା କରିବାକୁ ଆସିଛି। ସେବା ମନୋବୃତ୍ତି ନେଇ ଆଜି ବିଧାନସଭାରେ ପ୍ରବେଶ କରୁଛି। ପ୍ରଭୁଙ୍କ ପାଖରେ ସେତିକି କାମନା କରୁଛି, ମୋତେ ଆଶୀର୍ବାଦ ଦିଅନ୍ତୁ, ମୁଁ ସବୁବେଳେ ଲୋକଙ୍କ ସେବାରେ ରହିପାରେ। ଧନ୍ୟବାଦ।
ମ୍ୟାଡ଼ାମ, ଆପଣଙ୍କ ସରକାର ଏବେ ନାହିଁ, ବିଜେପି ସରକାର, ମହିଳାଙ୍କର ସ୍ୱର ଆପଣ ମହିଳା ହିସାବରେ ଉଠେଇବେ ତ?
ଦେଖନ୍ତୁ, ଯେତେବେଳେ ଲୋକଙ୍କ ପାଇଁ ଘରୁ ବାହାରି ଆସିଛି କାମ କରିବା ପାଇଁ, ସାଧାରଣ ଜନତାଙ୍କ ପାଇଁ, ମହିଳାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ମୁଁ କାମ କରିବି। ଧନ୍ୟବାଦ।
ବାଲେଶ୍ୱର ନିର୍ବାଚନ ମଣ୍ଡଳୀରେ ଆପଣ
ଦେଖନ୍ତୁ, ଆପଣ ଯେଉଁ ପଚାରିଛନ୍ତି, ଜଣେ ଘରୁ ଯେତେବେଳେ ବାହାରି ଆସେ ଲୋକଙ୍କ ସେବା କରିବା ପାଇଁ, ସେଠି ଦଳମତ ନିର୍ବିଶେଷରେ କେବଳ ଗୋଟିଏ ଉଦ୍ଦେଶ୍ୟ ଥାଏ, ଲୋକଙ୍କ ସେବା। ଧନ୍ୟବାଦ।